ଏ ମଣି, ଏ କି କାହାଣୀ? ହେ ଆଏ, ଜବର ପାଟିତୁଣ୍ଡ ହେଇ ଠେଲା ପେଲା, ଇଏ ତ ଫୁଲ ଟାଇଟ୍ ଫୁଲ ଢିଲା। ହଁ ମଣି, ଏଠି ଗଡ଼ୁଚି ମାଇକି, ଉଡ଼ୁଚି ଚଉକି, ଆ ପୁରା ଛେଚା ଛେଚି ଉପରେ ଖେଳ। ହଁ, ବିରୋଧୀ ହେଇଛନ୍ତି ମେଳ। ଫୁଲକୁଣ୍ଡ ବି ନିସ୍ତାର ପାଉନି। ଓହ, କି ମାଡ଼ ଘିଅ! ଆ ସେପଟେ ମନ୍ଥା ସିନା ମନ୍ଥର ହେଇଗଲା, ହେଲେ ଏପଟେ ଜବର ଝଡ଼ ବହୁଛି। ହଁ, ହେଇ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଆସିକି ବୁଝାସୁଝା କଲେଣି, ହେଲେ ଝଡ଼ ଥମୁନି। ହଁ ହଁ ହଁ, ମାଲିକ, ବାଲିଯାତ୍ରା ଅର୍ବାନ ହାଟ ନିଲାମୀ, ଆସନ୍ତା ମାସ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ଏବଂ ୱାର୍ଡ ସମସ୍ୟାକୁ ନେଇ ଆଲୋଚନା ହେବାର ଥିଲା ବୈଠକରେ, ହେଲେ ଘଟିଲା ଏମନ୍ତ କାଣ୍ଡ। ଦେଖୁଛନ୍ତି, ଏଠି ପଦ୍ମ ଆଉ ଶଙ୍ଖ କର୍ପୋରେଟର ହେଇଗଲେ ମୁହାଁମୁହିଁ। ହଁ, ଗୋଟେ ଲଢ଼େଇ ହେଇଗଲା। ହେଲେ କାହିଁକି ଏ କାଣ୍ଡ ହେଲା, ଆଉ ଟିକେ ଶୁଣିଦେବା।
ବିଜେଡ଼ିର କର୍ପୋରେଟର, ସିନିୟର କର୍ପୋରେଟର, ଆମେ ତାଙ୍କୁ ବଡ଼ ଭାଇ ରୂପେ ସମ୍ମାନ ଦେଉ, କିନ୍ତୁ ସିଏ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଗାଳିଗୁଲଜ କଲେ। ମୋର ଯାହା ଅଭିଯୋଗ ଥିଲା ମୁଁ ଏଠି କାଉନସିଲ୍ ତାକୁ ଜଣାଇଲି, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ ସିଏ ମୋତେ ଗାଳିଗୁଲଜ କରିବା କଥା। ନିଶ୍ଚିନ୍ତ ଭାବରେ ସିଏ ଯେ କଲେ, କିନ୍ତୁ ସିଏ ଭାବୁଛନ୍ତି ବି ସରକାର ଗଲାଣି, କିନ୍ତୁ ଏବେ ବି ତାଙ୍କର ଗୁଣ୍ଡାରାଜ ଯାଇନି, ଆଉ ସେ ତାଙ୍କର ଗୁଣ୍ଡାରାଜ ଭଳି ଗୁଣ୍ଡାଙ୍କ ଭଳି ବିହେଭିୟର କରୁଛନ୍ତି।
ଆଉ ମାନେ ଶୁଣିଲଟି କାହାଣୀ? କାରଣ ହେଲା ଅଶ୍ଳୀଳ ଭାଷାର ପ୍ରୟୋଗ। 51 ନମ୍ବର ୱାର୍ଡର ବିଜେପି କର୍ପୋରେଟର ରାକେଶ ନନା ଓପନ୍ ଜିମ୍ ବାବଦରେ ପ୍ରଶ୍ନ କରିଥିଲେ। ତାପରେ ହଟ୍ଟଗୋଳ ନଗଦ ହେଲା।
ବିଜେପିର କର୍ପୋରେଟର ଯିଏ ମେୟର ଏବଂ କମିଶନରକୁ ତାଙ୍କର ପ୍ରଶ୍ନ ରଖୁଥିଲେ, ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଗୋଟେ ୱାର୍ଡ଼ ତାଙ୍କୁ କହିଦେଇଥିଲେ। ତ ଯାହାଫଳରେ ଆମ ସମସ୍ତଙ୍କୁ ସେ ଶବ୍ଦଟି ଚକମିତ କରିଥିଲା ଏବଂ ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ କି ଏ କର୍ପୋରେଟର ଏଭଳି ମନ୍ତବ୍ୟ କାହିଁକି ରଖିଲେ।
ଆଉ ୟା ଭିତରେ ବିଜେଡ଼ିର ଜଣେ କର୍ପୋରେଟର ତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କଲେ ବୋଲି ସେ ଅଭିଯୋଗ କଲେ। ହଁ, ତାପରେ ତ ଅନୁକୂଳ ହେଇଗଲା ଠେଲା ପେଲା ଆଉ ଭଙ୍ଗା ଭଙ୍ଗି। ହଁ, ଏ ବାବଦରେ ଶଙ୍ଖ ଦଳର ଜଣେ କର୍ପୋରେଟର କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଟିକେ ଶୁଣିଦେବେ।
ଯେତେବେଳେ ସେ ଜିନିଷ ଆପଣ ବି ଦେଖିଥିବେ ଫୋପାଡ଼ିଲା ବେଳେ ତାଙ୍କ ସାଇଡ଼୍ରେ ଜଣେ ଲେଡ଼ି କର୍ପୋରେଟର ବସିଥିଲେ, ତାଙ୍କ ଗୋଡ଼ରେ ବି ଆସି ସେ ଫୁଲଦାନୀର ଗୋଟେ ପାର୍ଟ ମାଡ଼ ହେଇଛି। ସେତେବେଳେ ସେ ମାନେ ଜଷ୍ଟ ଉଚ୍ଚ ସ୍ୱରରେ କହିଦେଇଛନ୍ତି ରାକେଶ କହିବା ଜାଗାରେ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି। କିନ୍ତୁ ସେଇଟା ଆପଣ ଶବ୍ଦଟା କ'ଣ ଏତେ ମାନେ ଗ୍ରହିତ କଥାଟା ନୁହେଁ। ଗୋଟେ ସିନିୟର ଲୋକ, ସେ କେବେ ତାଙ୍କ ନଜିର କେବେ ନାହିଁ।
ହଁ, ନନା କହୁଛନ୍ତି ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା। ତାପରେ କହୁଛନ୍ତି ବରିଷ୍ଠ କର୍ପୋରେଟର ସେମିତି କହିନଥିବାର ନଜିରି ନାହିଁ।
ରାକେଶ କହିବା ଜାଗାରେ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି। ଗୋଟେ ସିନିୟର ଲୋକ, ସେ କେବେ ତାଙ୍କ ନଜିର କେବେ ନାହିଁ।
ଏ ନଜିରି ନାହିଁ, ନଜିରି ନାହିଁ ତ ଏତେ କଥା କାହିଁ ଘଟିଲା? ମାନେ ଏ ବାବଦରେ ମେୟର ସୁଭାଷ ସିଂ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସବୁଠୁ ଏଇଟା ହେଉଛି ଯାହା କୁହାଯାଏ ଦୁର୍ଭାଗ୍ୟର କଥା, ଗୋଟେ ଛୋଟ ଇସ୍ୟୁରେ ଏଭଳି ବିଶୃଙ୍ଖଳିତ ମାନେ ପରିବେଶ ତିଆରି ହେଇଗଲା, ଯେଉଁଟାକି କେବେ ଆମେ ଆଶା କରୁନୁ, ଏଇଟା କେବେ କିଏ ଆଶା କରୁନଥିଲୁ ଆମେ।
ହଁ, ସୁବାନ୍ନା କହୁଛନ୍ତି ଇଏ ଦୁର୍ଭାଗ୍ୟର କଥା, ଛୋଟ କଥାକୁ ନେଇ ଏତେ ବିଶୃଙ୍ଖଳା ଘଟିଗଲା। ମାଲିକ, କଟକ ମହାନଗର ନିଗମର ପ୍ରାୟ ସବୁ ବୈଠକରେ ଉଣା ଅଧିକେ କିଛି ନା କିଛି ଘଟୁଛି। ଆଉ ତେଣୁ ଏ ନେଇ ଜନପ୍ରତିନିଧିମାନେ ଟିକେ ଚିନ୍ତା କରିବାର ଅଛି ନା ନାହିଁ? ହଁ, ନିହାତି।